ଯୁଗ ସହ ତାଳ ଦେଇ ଯୁବପିଢ଼ି ଅଧିକ ମାତ୍ରାରେ ଟେକ୍ନୋଲୋଜିର ନିକଟତର ହେଉଛନ୍ତି। ହାତ ପାହାନ୍ତାରେ ଲୋକେ ବେଶ ଦୁନିଆ ସହ ଯୋଡ଼ି ହୋଇଯାଉଛନ୍ତି। ଏପରିକି ଯାହା ପାଖରେ ଆଣ୍ଡ୍ରଏଡ୍ ଫୋନ୍ ରହିଛି, ସେ ବ୍ୟାଙ୍କକୁ ନ ଯାଇ ଆଙ୍ଗୁଳି ଟିପରେ କୋଟି କୋଟି ଟଙ୍କା ଟ୍ରାଞ୍ଜାକ୍ସନ କରୁଛି। କିନ୍ତୁ ଏକ ଟେକ୍ନୋଲୋଜିର ଖରାପ ବ୍ୟବହାର ଯୋଗୁଁ ଅନେକ ଜୀବନ ଅକାଳରେ ଝଡ଼ି ପଡୁଛି। ବିଶେଷ କରି ରାତି ରାତି କୋଟିପତି ହେବାର ନିଶା ଅନେକ ସମୟରେ କ୍ଷତି ସହି ଆତ୍ମହତ୍ୟା ଭଳି ପଦକ୍ଷେପ ନେବାକୁ ମଧ୍ୟ ପଛାଉନାହାନ୍ତି। ସେମାନେ ନିଜ ଆଣ୍ଡ୍ରଏଡ୍ ମୋବାଇଲରୁ ବିଭିନ୍ନ ଡେଟିଂ ଆପ୍ ଡାଉନଲୋଡ କରି ଅର୍ଥ ଲଗାଉଛନ୍ତି। ତେବେ ଟ୍ରେଡିଂ ଆପ୍ରେ ଟଙ୍କା ଲଗାଇବା ଏକ ପ୍ରକାର ଜୁଆ ଖେଳ ପରି ହୋଇଥାଏ। ପ୍ରଥମେ ଯୁବକ ନିଜ ସକ୍ଷମ ଅନୁସାରେ ଏଥିରେ ଟଙ୍କା ଲଗାଇଥାନ୍ତି। ଟଙ୍କା ଲଗାଇବା ପରେ ଆନୁମାନିକ ଭାବେ ସେୟାର କଣ୍ଟା ନିର୍ଦ୍ଦିଷ୍ଟ ଟାର୍ଗେଟ କରିବାକୁ ପଡ଼ିଥାଏ। ଯଦି ଏହାର ତଳକୁ ଗ୍ରାଫ ଯାଇଥାଏ, ତେବେ ଲଗାଇଥିବା ଟଙ୍କା ବୁଡ଼ିବା ଏକ ପ୍ରକାରର ଧାର୍ଯ୍ୟ କରାଯାଏ। ସେହିପରି ଯଦି ସେୟାର କଣ୍ଟା ଉପରକୁ ଯାଇଥାଏ, ନିହାତି ଲାଭ ହୋଇଥାଏ। ଲାଭ ଟଙ୍କାକୁ ମଧ୍ୟ ଯୁବକମାନେ ନିଜ ଆକାଉଣ୍ଟକୁ ପଠାଇଥାନ୍ତି। ତେବେ ଟ୍ରେଡିଂ ଆପ ନିଶା ଏଭଳି ଏକ ଯୁବପିଢିଙ୍କୁ କରାୟତ୍ତ କରିଛି, ଜଣେ ଚାହିଁଲେ ବି ଏହାକୁ ଛାଡ଼ିବା ମୁସ୍କିଲ ହୋଇପଡ଼େ। ଶେଷରେ ଯୁବପିଢି ଲକ୍ଷାଧିକ ଟଙ୍କା ଟ୍ରେଡିଂ ଆପରେ ଲଗାଇ କ୍ଷତି ହେବା ପରେ ସହ୍ୟ କରିପାରନ୍ତି ନାହିଁ, ଯେଉଁଥିପାଇଁ ଧାର କରଜ କରି ସର୍ବସ୍ୱାନ୍ତ ହେବା ପରେ ଆତ୍ମହତ୍ୟାର ଚରମ ପଦକ୍ଷେପ ନେଇଥାନ୍ତି। ଏଭଳି ଠକେଇ ବଢୁଥିବାରୁ ଇଓଡବ୍ଲ୍ୟୁ ସ୍କାନରରେ ଏବେ ବେଆଇନ ଭାବେ ଚାଲୁଥିବା 300 ଆପ୍ ରହିଛି। ଏହି ଆପ୍ ମାଧ୍ୟମରେ ଯୁବପିଢିମାନେ ଆତ୍ମହତ୍ୟାର ଶିକାର ହେଉଥିବା ମଧ୍ୟ ଜଣାପଡ଼ିଛି। Bureau report, Dinalipi live.
Dinalipi live ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।